ନାହିଁ। ମୋଦି ଆଇଥିଲେ 8 ଦିନ ତଳେ, ଗୁଡ଼ାଏ ଲୋକଙ୍କୁ ଆଣିଥିଲେ ଗାଡ଼ିରେ ବିଜେପି ବାଲା। ମୋଦି ହାତ ହଲେଇଲେ, ଗଲେ। ତା ପରଦିନ ସକାଳୁ ଗାଧୁଆ ଗାଧି କଲେ, ଝାଡ଼ା ଗଲେ, ପରିସ୍ରା ଗଲେ, ଖାଇଲେ, ଫେର ଲୋକଙ୍କୁ ହାତ ହଲେଇକିରି ଗଲେ। କିଛି ତାର ମୂଲ୍ୟ ନାହିଁ। 2 ଦିନ କଟେଇ ଗଲେଣି। ଆଜି ସେମିତି ଆସିବେ, ତାଙ୍କ ପାର୍ଟି ଅଫିସରୁ ବାଣୀ ବିହାର ପର୍ଯ୍ୟନ୍ତ ଯିବେ, ଚାରି ପାଞ୍ଚ ଜାଗାରେ ଠିଆ ହେଇ ଫୁଲ ନେବେ, ଭୋଟ ଭିକ୍ଷା କରିବେ। ଏହାର ମୂଲ୍ୟ କିଛି ନାହିଁ। ଏଠି ଜନସାଧାରଣ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର କାମ ଭୁବନେଶ୍ୱର ସହର, କ୍ୟାପିଟାଲ ମେଡ଼ିକାଲ, କଳିଙ୍ଗ ଷ୍ଟାଡ଼ିୟମ, ରାସ୍ତାଘାଟ, ପିଇବା ପାଣି, ଏ ଡେଭଲପମେଣ୍ଟ କାମ, ଲିଙ୍ଗରାଜଙ୍କର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ପୁରୀର ସୌନ୍ଦର୍ଯ୍ୟକରଣ, ମା ସମଲେଶ୍ୱରୀଙ୍କ ସୌନ୍ଦର୍ଯ୍ୟକରଣ, ବଲାଙ୍ଗୀର ସୌନ୍ଦର୍ଯ୍ୟକରଣ, ରିଙ୍ଗ ବନ୍ଧ, ଇରିଗେସନ୍ ପ୍ରୋଜେକ୍ଟ, 15,000 irrigation, 18,000 minor irrigation canal, ଶିଳ୍ପ, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, ଏ ଯେଉଁ ଡେଭଲପମେଣ୍ଟ କାମ ସବୁ କରିଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ଏବଂ ମୋ ପୁଅ ପୃଥିବୀର 150 ଦେଶରେ ପ୍ଲେନ୍ ନେଇ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହିସାବରେ ପହଞ୍ଚେଇଛି, ଆଇଡ଼ିଆ ସବୁ ଆଣିଛି, ଜ୍ଞାନ ଅର୍ଜନ କରିଛି, ତାକୁ ବିନିଯୋଗ କରିବ। ସେଥିପାଇଁ ଜୟଦେବ, ବାଲିଅନ୍ତା, ବାଲିପାଟଣା ବହୁତ କାମ ଆମେ କରିଛୁ ସତପର ମହାନ୍ତିଙ୍କ ସମୟରେ ଏବଂ ଏକାମ୍ର ମଧ୍ୟମ ଉତ୍ତରରେ ବହୁତ କାମ କରିଛୁ। ଜାନକୀ ପଟ୍ଟନାୟକ ସମୟରେ ଗୁଡ଼ିଏ କାମ ଆମେ କରିଥିଲୁ। କଲେଜ, ହାଇସ୍କୁଲ, ଡାକ୍ତରଖାନା, ଏକାମ୍ର college, capital law college, Indira Gandhi ଆୟୁର୍ବେଦିକ କଲେଜ, ଚନ୍ଦକା କଲେଜ, ଜଟଣୀ କଲେଜ, ଖୋର୍ଦ୍ଧାର ଗୁଡ଼ାଏ ଡେଭଲପମେଣ୍ଟ କରିଛୁ ଆମେ, ହସ୍ପିଟାଲ ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ତେଣୁ ବେଗୁନିଆ, ବୋଲଗଡ଼, ଜଟଣୀ, ଜଟଣୀରେ ହାରାହାରି 2000 କୋଟି ଟଙ୍କା ଗଲାରେ ଖର୍ଚ୍ଚ କରିଛୁ ଆମେ। ପିଇବା ପାଣି ପାଇଁ 750 କୋଟି, ସବୁ ରାସ୍ତା 100 କୋଟି, 150 କୋଟି, ପିତାପଲ୍ଲୀ ରୋଡ଼ 200 କୋଟି, କେଜେ ରୋଡ଼ 100 କୋଟି, ତିରୁମଲ ରୋଡ଼ 100 କୋଟି, ହଳଦିଆ ରୋଡ଼, ଗୁଡ଼େ ଡେଭଲପମେଣ୍ଟ କାମ କରିଛୁ। IIT, ନାଇଜର, ଇନଫୋସିସ୍, 13ଟା କଲେଜ, ଏ ସବୁ ପାଇଁ ଲୋକେ ମନ୍ମଥ ରାଉତରାୟକୁ ଭୋଟ ଦେବା ପାଇଁ ଫାଇନାଲ କରିଛନ୍ତି। ଗୋଟେ ପାଇକ ପୁଅ ଗାଁ ଗହଳିରୁ ଯାଇ ଜର୍ମାନରେ ପାଠ ପଢ଼ି ବହୁତ ସୁନାମ ଅର୍ଜନ କରିଛି। ତେଣୁକରି ମୋଦି 2 ଦିନ ଆସି ବୁଲିକି ଯାଇଛନ୍ତି ଭିକ୍ଷା କରିକିରି, ଫେର ଆଜି କରିବେ, ତାର ମୂଲ୍ୟ କିଛି ହେବନି। ଯଦି କୁଟା କାମୁଡ଼ିକି ଅଧିଆ ପଡ଼ିବେ ମୋଦି, କାରଣ ଲୋକେ ଥଟ୍ଟା କରୁଛନ୍ତି, ଏଇ ମୋଦି ଏଇ ଡିଜେଲ ରେଟ୍ ବଢ଼େଇଛି, ଏଇ ପେଟ୍ରୋଲ ରେଟ୍ ବଢ଼େଇଛି, ଏଇ ଗ୍ୟାସ୍ ରେଟ୍ ବଢ଼େଇଛି, ଏଇ ଡାଲି, ତେଲ, ମସଲା, ଅଟା, ଗହମ, ଚାଉଳ ରେଟ୍ ବଢ଼େଇଛି। ତେଣୁ ଲୋକେ ମୋଦିଙ୍କ ଉପରେ ଖପା। ସେ ବାରମ୍ବାର ଆସିଲେ ମଧ୍ୟ ଭୁବନେଶ୍ୱର ସେ 2 ଦିନ ଦେଇ ସାରିଛନ୍ତି, ଫେର ଆଜି ଦେବେ। ରେଜଲ୍ଟ ଆସନ୍ତା 25 ତାରିଖରେ। ଛାତ୍ର, ଯୁବକ, ଆଦିବାସୀ, ମହିଳା, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଯେତେ ଶ୍ରେଣୀୟ ବ୍ୟବସାୟୀ, ଛାତ୍ର, ମହିଳା ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି ମନମୋହନ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ।